ଅଭିନନ୍ଦନ। ଗଣପତି ବାପା ମୋରିଆ। ତ ଗଣେଶ ପୂଜାରୁ ଆମର ଫିଲ୍ମ ଖୋକା ଭାଇ ତମ ପାଇଁ ର ପ୍ରମୋସନ୍ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ୟେସ୍, ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି ସମସ୍ତଙ୍କ ଠାରୁ। ଆମ ପରିଶ୍ରମର ଫଳ ଭଲ ହେବ, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସରୁ ଆମେ ଧୀରେ ଧୀରେ ଜାଣିଲୁଣି। ସୋ ପ୍ଲିଜ୍, ଏ ଦଶହରାରେ ଅକ୍ଟୋବର 9ରୁ ଆମ ମୁଭି ଖୋକା ଭାଇ ତମ ପାଇଁ ରିଲିଜ୍ ହେଉଛି। ଆପଣଙ୍କ ନିୟରେଷ୍ଟ ହଲ୍ରେ ସମୟ କାଢ଼ିକି ଆସନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ଟେକ୍ନିସିଆନ୍ସମାନଙ୍କୁ ସପୋର୍ଟ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଖୋକା ଭାଇଙ୍କର ଜନ୍ମଦିନ ଅକ୍ଟୋବର 12ରେ ପଡ଼ୁଛି ଆଣ୍ଡ ସେଦିନ ଦଶହରା ବି ପଡ଼ୁଛି। ଫର୍ଚୁନେଟଲି ପ୍ଲିଜ୍ ଘରେ ରୁହନ୍ତୁନି। ବହୁତ ହି ସୁନ୍ଦର କାହାଣୀ, ଖୋକା ଭାଇଙ୍କ ଗୀତ ଉପରେ କାହାଣୀ। ସବୁ ଗୀତରେ ଗୋଟେ ଗୋଟେ କାହାଣୀ ଅଛି। ଆପଣ ଆସନ୍ତୁ, ଆପଣଙ୍କ ପୁରୁଣା ମେମୋରିଜ୍, ଯେଉଁମାନେ ସିକ୍ସଟିଜ୍ରୁ ଆରମ୍ଭ କରି, ମାନେ ଏଇଟା ସବୁ ଜେନେରେସନ୍ର ଲୋକମାନଙ୍କ ପାଇଁ, 60ରୁ ନେଇକି ଟିଲ୍ ନାଉ ସମସ୍ତଙ୍କ ପାଇଁ ଏଇ କାହାଣୀ। ଖାଲି କ୍ଲାସ୍ ନୁହେଁ, ଖାଲି ମାସ୍ ନୁହେଁ, କ୍ଲାସ୍ ମାସ୍ ଦୁଇଟା ମିଶେଇକି ଗୋଟେ କାହାଣୀ ଆମେ କ୍ରିଏଟ୍ କରିଛୁ। ଖୋକା ଭାଇ ଦ ଲେଜେଣ୍ଡ ଓଡ଼ିଶାର, ତାଙ୍କ ଗୀତକୁ ନେଇ କାହାଣୀ। ପୁଣି ଥରେ କହିଦେଉଛି, ଅକ୍ଟୋବର 9ରେ ଆମ ମୁଭି ରିଲିଜ୍ ହେଉଛି ଖୋକା ଭାଇ ତମ ପାଇଁ।
ଗଣପତି ବାବାଙ୍କୁ କଣ ମାଗିଲେ, କଣ ଉପାସନା କଣ ମାଗିଲେ?
ଗଣପତି ବାପାଙ୍କୁ ଡେଫିନେଟଲି ଉପାସନା ମାଗିଲା, ଖାଲି ମୋ ପାଇଁ ନାହିଁ, ଆମର ଏଣ୍ଟାୟାର ୟୁନିଟ୍ ପାଇଁ। ଆମର ଯେଉଁ ପରିଶ୍ରମ ଥିଲା ସମସ୍ତଙ୍କର, ଆମେ ତ ଆଗେ ସ୍କ୍ରିନ୍ ଫ୍ରଣ୍ଟ ରହୁଛୁ, ସ୍କ୍ରିନ୍ ପଛରେ ବହୁତ ଲୋକଙ୍କର ବହୁତ ପରିଶ୍ରମ ରହିଛି। ଆଉ ପରିଶ୍ରମର ଫଳ କେବଳ ଆପଣମାନଙ୍କ ହାତରେ ଅଛି। ଆପଣମାନେ ଯଦି ଆମକୁ ଭଲ ପାଇବା ଦେବେ, ଆପଣ ହଲ୍କୁ ଆସିବେ, ତାହେଲେ ଆମ ପାଇଁ ଏଇଟା ବହୁତ ଭଲର କଥା। Thank.